ଦଶହରା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଦୁର୍ଗାପୂଜା ପାଇଁ କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା? ପାର୍ବଣ ଋତୁ ଆରମ୍ଭ ହୋଇସାରିଲାଣି। ଜଗତଜନନୀ ମା ଦୁର୍ଗା ଧରାବତରଣ କରିସାରିଲେଣି। ମାଙ୍କ ଆଶୀର୍ବାଦ ପାଇଁ ସମସ୍ତେ ବ୍ୟାକୁଳ। ତେଣୁ ଏହି 7 ଦିନ ପର୍ଯ୍ୟନ୍ତ ଦଶହରା ପର୍ବକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ଶ୍ରଦ୍ଧାଳୁମାନେ ପାଳନ କରିପାରିବେ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ବିଶେଷ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭୁବନେଶ୍ୱରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥାନୀୟ ଜିଲ୍ଲା ପୋଲିସକୁ ଆଇନ ଶୃଙ୍ଖଳା ପରିଚାଳନାରେ ସହାୟତା କରିବେ ବୋଲି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍ କେ ଶର୍ମା ଏକ ଗଣମାଧ୍ୟମ ଇସ୍ତାହାରରେ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଓ ଦୁର୍ଗାପୂଜା, ରାବଣ ପୋଡ଼ି, ଭସାଣି ଉତ୍ସବ ସମୟରେ ସାମ୍ପ୍ରଦାୟିକ ବିଚ୍ଛିନ୍ନତାବାଦୀ, ଅସାମାଜିକ ତତ୍ତ୍ୱ ଓ ବିଶୃଙ୍ଖଳା ସୃଷ୍ଟିକାରୀମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପି ଓ ଡିସିପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ସମସ୍ତ ପୂଜା ଆୟୋଜନମାନଙ୍କୁ ପୂଜା ପେଣ୍ଡାଲ ପରିସରରେ ସିସି କ୍ୟାମେରା ଲଗାଇବାକୁ କୁହାଯାଇଛି। Bureau report, Republic Utkal.
ଆପଣଙ୍କ ପରିଚୟଟା?
ନିରଞ୍ଜନ ନାୟକ ମୁଁ। ଆମ ଘର ଭୁବନେଶ୍ୱର ଗଙ୍ଗାନଗର ଛକ। ମୁଁ ଏଠି ତ 10 ବର୍ଷ ହେଲା ଦୋକାନ କରି ଆସୁଅଛି। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ବର୍ତ୍ତମାନ କୋଭିଡ଼ ପରେ ଏ ବର୍ଷ ଦୁର୍ଗା ପୂଜା ତ ସବୁଠି ଭଲ ହେଇଛି, ଏଠି ମଧ୍ୟ ଭଲ ହୋଇଛି, ଆଉ ଆଗରୁ ମଧ୍ୟ ଭଲ ହେଉଥିଲା। ଏଠି ରାବଣ ପୋଡ଼ି ହେଉଛି ସବୁଠୁ ବଡ଼ ଫେମସ୍। ରାବଣ ପୋଡ଼ି ତ ଆଜି ହେଉଛି। ଆଉ ପାଗ ତ 2 ଦିନ ହେଲା ଟିକେ ଟିକେ ବର୍ଷା ହେଉଥିଲା, ଆଜି ପାଗ ଭଲ ଅଛି। ଆଉ ଯଦି ମାଆଙ୍କର ବରାଦ ଥିବ, ପାଗ ଆଉ ଟିକେ ଆଉ କିଛି ସମୟ ଭଲ ରହିବ, ବିଜନେସ୍ ବି ଭଲ ହେବ, ତା ସହିତ ରାବଣ ପୋଡ଼ି ଲୋକ ବି ଭଲ ହେବେ। ବର୍ଷା କାଦୁଅ ହେଇକି ମଧ୍ୟ ଲୋକ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛନ୍ତି। ଆଉ ଯାହା ହେବ ଆଗକୁ ଟିକେ ଯଦି ବର୍ଷା ନ ହୁଏ ଭଲ ହେବ। ରାବଣ ପୋଡ଼ି ବି ଆଜି ତ ବର୍ତ୍ତମାନ ରାବଣ ତିଆରି ସରିଗଲାଣି। ରାବଣ ପୋଡ଼ି ବି ଅଛି, ବରମୁଣ୍ଡାର ରାବଣ ପୋଡ଼ି ପୁରା ଫେମସ୍। ଆଉ ଆମର ତ ଦୋକାନ ତ ବହୁତ ଦିନର ଦୋକାନ, ଆମ ଦୋକାନ ବି ଭଲ, ଏ ବର୍ଷ ବିଜନେସ୍ ବି ଭଲ ଅଛି। ଖାଲି ଆଜି ପାଇଁ ଅପେକ୍ଷା, ଆଉ ସମସ୍ତଙ୍କର ଅପେକ୍ଷା ଆଜି ପାଇଁ। ଆଜି ସବୁଠୁ ଭଲ ବିଜନେସ୍। ଆମେ 3 ଦିନ ହେଲା ଯାହା ବେପାର କରିଛୁ, ସବୁଠୁ ଭଲ ବିଜନେସ୍ ହେଉଛି ଆଜି ଗୋଟିଏ ଦିନ।
ବର୍ଷା ହଉଥିଲା, ବର୍ଷାକୁ ନେଇ କେମିତି ବେପାର କେମିତି ଥିଲା?
ବର୍ଷା ହେଲେ ତ ଆଜ୍ଞା ଟିକେ ବେପାର କମିବ, କିନ୍ତୁ ଦଶହରାରେ ବର୍ଷା ହେଲେ କିଛି ଫରକ ପଡ଼ିନାହିଁ। ବର୍ତ୍ତମାନ 2 ଦିନ ହେଲା ବର୍ଷା ହେଇକି ମଧ୍ୟ ବେପାର କିଛି ଫରକ ପଡ଼ିନାହିଁ। କିନ୍ତୁ ଆଜି ଯଦି ବେଶୀ ବର୍ଷା ହେବ ତାହେଲେ ହୁଏତ ଫରକ ପଡ଼ିପାରେ। କିନ୍ତୁ 2 ଦିନ ବର୍ଷା ହେଇକି ମଧ୍ୟ ବିଜନେସ୍ରେ କୌଣସି ଫରକ ପଡ଼ିନି। ଲୋକ କାଦୁଅରେ ମଧ୍ୟ ଆସି ଖାଇଛନ୍ତି, ପଡ଼ିଆ ସାରା କାଦୁଅ, କିନ୍ତୁ ଲୋକ ପବ୍ଲିକ୍ ସମସ୍ତେ ଭରପୁର ଅଛନ୍ତି। 2 ବର୍ଷ ହେଲା ଯେହେତୁ ବନ୍ଦ ଥିଲା, ତେଣୁ ଦୁର୍ଗା ପୂଜା ପାଇଁ ପବ୍ଲିକ୍ ରହୁଛନ୍ତି। ଆଗରୁ ମଧ୍ୟ ବର୍ଷା ହେଲେ ବି ଦୁର୍ଗା ପୂଜାରେ ପବ୍ଲିକ୍ ରହିବା କଥା ରହିବେ। ଆଉ କୌଣସି ପୂଜାରେ ଏତିକି ଲୋକ ରୁହନ୍ତିନି, ବର୍ଷା ହେଲେ ପଳାନ୍ତି, କିନ୍ତୁ ଦୁର୍ଗା ପୂଜାରେ ଯାଆନ୍ତିନି ଆଉ ଯାଇନାହାନ୍ତି ମଧ୍ୟ। ଏ ବର୍ଷ ମଧ୍ୟ ସମସ୍ତେ ପୁରା ପବ୍ଲିକ୍ ସହଯୋଗ କରିଛନ୍ତି। ଭୁବନେଶ୍ୱର ଲୋକ ପୁରା ସହଯୋଗ କରିଛନ୍ତି ମେଳା ପାଇଁ, ଆଉ ଆମ ପାଇଁ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆମ ବିଜନେସ୍ ବି ଭଲ ହେଇଛି, ଆଉ ଆଜି ମଧ୍ୟ ଭଲ ହେବ ବୋଲି ଆଶା।
ମୁଁ ପ୍ରଭଞ୍ଜନ ନାୟକ। ଏଇଟା ଆମର ଦୋକାନ, ବହୁତ ପୁରୁଣା ଦୋକାନ। ଆମେ ଯାତ୍ରା ଫାତ୍ରା ମାନଙ୍କରେ କରୁ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, କୋଭିଡ଼ ସକାଶେ 2 ବର୍ଷ ପୁରା ପୂଜା ଆଉ ବେପାର ପତ୍ର ସବୁ ବନ୍ଦ ହେଇଯାଇଥିଲା, ସମସ୍ତଙ୍କ ହାତ ବି ବନ୍ଦ ହେଇଯାଇଥିଲା। କିନ୍ତୁ ମାଆଙ୍କ କୃପାରୁ ଏ ବର୍ଷ ପୂଜାଟା ଭଲ ଜାକଜମକରେ ହେଉଛି। ବର୍ଷା ତ ହେଉଛି, ତଥାପି ଲୋକ ଆସୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି। କିନ୍ତୁ ଏ ବର୍ଷ ବହୁତ, 2 ବର୍ଷ ଯେଉଁ ବନ୍ଦ ଥିଲା, ଏ ବର୍ଷ ବହୁତ ଲୋକ ହେଉଛନ୍ତି, ବହୁତ ଲୋକ ଉପଭୋଗ କରୁଛନ୍ତି, ବେପାର ବି ଠିକ୍ଠାକ୍ ହେଉଛି। ଆଉ ଟିକେ ପାଗଟା ଆଜି ତ ଭଲ ଦେଇଛି, ଆଉ ଯଦି ଭଲ ପାଗ ଦିଅ ଆଉ ବି ବଢ଼ିଆ ବେପାର ହେବ। ଆଉ ଏଇଭଳିଆ ଲୋକ ଆସନ୍ତୁ, ପୂଜାକୁ ଏନ୍ଜୟ କରନ୍ତୁ। ଠାକୁରମାନେ ବି ବହୁତ ଭଲ ହେଇଛନ୍ତି। ଏଠି ବି ବହୁତ ଭଲ ପ୍ରୋଗ୍ରାମ୍ ହେଉଛି, ରାବଣ ପୋଡ଼ି ଅଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍, ସାଂସ୍କୃତିକ ପ୍ରୋଗ୍ରାମ୍ ବି ଏଇଠି ହେଉଛି। ଆଉ ବହୁତ ଭଲ ଜାଗା ଏଇଟା ବରମୁଣ୍ଡା ପଡ଼ିଆଟା, ମାନେ ଲୋକଙ୍କୁ ପୁରା ଖାପ ଖାଇଲା ଭଳିଆ ପଡ଼ିଆ ହେଇଛି। ଲୋକ ବି ଆସିବେ, ବୁଲିବେ, ଖାଇବେ, ଏନ୍ଜୟ କରିକି ଯିବେ।
Bureau report, Republic Utkal.